ଦର୍ଶକ ବନ୍ଧୁ, ସଦ୍ୟତମ ଭାରତ ଏକ ପ୍ରସ୍ତାବ ବିଶ୍ବ ବାଣିଜ୍ୟ ସଂଗଠନରେ ରଖିଥିଲା ଏବଂ ଏହି ପ୍ରସ୍ତାବ ଉପରେ ବ୍ୟାପକ ଦେଶ ସବୁଜ ସଂକେତ ଦେଇଥିବା ବେଳେ, ମୋହର ମାରିଥିବା ବେଳେ ଆମେରିକା ଏଥିରେ ଭରପୁର ପ୍ରତିରୋଧ କରିବା ଆରମ୍ଭ କରିଛି ଏବଂ ମୋଟାମୋଟି ରେମିଟେନ୍ସ କଷ୍ଟକୁ ନେଇ ଭାରତର ଏହି ପ୍ରସ୍ତାବ ଉପରେ ବହୁ ଦେଶ ଏବେ ସମ୍ମତି ପ୍ରକାଶ କରିଥିବା ବେଳେ ଆମେରିକା ନାରାଜ ହେବା ସମ୍ଭବତଃ ଏହି ପ୍ରସଙ୍ଗକୁ ପ୍ରାୟ ପ୍ରାୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ପ୍ରକାରର ଆଲୋଚନାର ପ୍ରସଙ୍ଗ ଭିତରକୁ ଚାଲି ଆସିଛି। ରେମିଟେନ୍ସ କଷ୍ଟ କ'ଣ, ଏ ସମ୍ବନ୍ଧରେ ତ ଆମେ ଜାଣିବା। ତେବେ ଯଦି ଭାରତର ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତାହେଲେ ପ୍ରାୟ ଯେଉଁମାନେ ସ୍ୱଳ୍ପ ଆୟ କରୁଥିବା ଦେଶମାନେ, ଯେଉଁମାନେ ବିକାଶ କରିବାକୁ ସଂଘର୍ଷ କରୁଥିବା ଦେଶମାନେ ବ୍ୟାପକ ମାତ୍ରାରେ ଉପକୃତ ହେବେ। ଆପାତତଃ ଏଇ କଥା ସାମ୍ନାକୁ ଆସିଛି, କିନ୍ତୁ ଏଥିରେ ଆମେରିକା ପ୍ରତିରୋଧ କରୁଛି। ଏ ମାମଲା ବୁଝିବାକୁ ହେଲେ ରେମିଟେନ୍ସ କଷ୍ଟ କ'ଣ, କାହିଁକି ଭାରତ ଏହା ଉପରେ ପ୍ରସ୍ତାବ ଦେଇଛି, ଏହାକୁ କମ୍ କରିବା ପାଇଁ ଆଲୋଚନା କରିଛି, ତେଣୁ ଆଦି ଇତ୍ୟାଦି ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ରେମିଟେନ୍ସ କଷ୍ଟ କ'ଣ ଏ ବାବଦରେ ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା, ଧରାଯାଉ ଏକ ଛଦ୍ମନାମ ରମେଶ ଭାରତରୁ ଯାଇ ଆମେରିକାରେ କାମ କରନ୍ତି। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ନିଜର ଆୟରୁ ସେ 1000 ଟଙ୍କା ଭାରତକୁ ପଠାଇବାକୁ ଚାହିଁଲେ ନିଜ ଆତ୍ମୀୟ ପରିଜନକୁ ବା ନିଜ ଘରକୁ। ଏଥିରେ ଆମେରିକାର ନିୟମ ଅନୁଯାୟୀ ପ୍ରାୟ ପ୍ରାୟ ଧରାଯାଉ 10% ବା 10 ଶତକଡ଼ା କାଟି ନିଆଯାଏ ଏବଂ ଅବଶିଷ୍ଟ ଭାରତକୁ ଆସେ। ଅର୍ଥାତ୍ ଯଦି ଆମେ 1000 ଡଲାରର 10 ଶତକଡ଼ା ଧରିବା, ତାହେଲେ ପ୍ରାୟ ପ୍ରାୟ 100 ଡଲାର ଆମେରିକା କାଟିନିଏ ଏବଂ 900 ଡଲାର ଭାରତକୁ ଆସିଥାଏ। ଏଇ ଯେଉଁ ଆମେରିକା 100 ଡଲାରକୁ କାଟିନିଏ, ଏହାକୁ କୁହାଯାଏ ରେମିଟେନ୍ସ କଷ୍ଟ। କିନ୍ତୁ ଏହା ଉପରେ ଆଲୋଚନା କରାଯାଇ କୁହାଯାଇଛି କି ଏଭଳି ଏକ ରେମିଟେନ୍ସ କଷ୍ଟର ବ୍ୟାପକ ବୃଦ୍ଧି ହେଉଥିବା ହେତୁ ଭାରତ 2023-24 ବିତ୍ତୀୟ ବର୍ଷରେ ପ୍ରାୟ 7ରୁ 8 ବିଲିୟନ ଡଲାରର ଲୋକସାନ ଉଠାଇଛି ବା କ୍ଷତି ପାଇଛି। ଏ ମାମଲାକୁ ଆହୁରି ସରଳ କରିବାକୁ ହେଲେ, ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଦେଶରେ କାର୍ଯ୍ୟ କରୁଥିବା ନାଗରିକମାନେ ନିଜ ସ୍ୱଦେଶକୁ ଟଙ୍କା ପଠାଇଲା ବେଳେ ଯେଉଁ ରେମିଟେନ୍ସ କଷ୍ଟ କଥା ସାମ୍ନାକୁ ଆସିଥାଏ, ଏହା ବର୍ତ୍ତମାନ କେତେ ଶତକଡ଼ାରେ ଅଟକିଛି, ଏ କଥାକୁ ବୁଝିବାକୁ ହେଲେ ଯଦି ଆମେ ବୈଶ୍ୱିକ ସ୍ତରରେ ଦେଖିବା, ତାହେଲେ ଅନେକ ଲୋକ ଦୁବାଇ, ସିଙ୍ଗାପୁରରେ, କାନାଡ଼ାରେ, ଆମେରିକାରେ, ୟୁକେରେ କାମ କରିଥାନ୍ତି ଏବଂ ଏମାନେ ଯେଉଁ ଟଙ୍କା ଘରକୁ ପଠାଇଥାନ୍ତି, ସମ୍ଭବତଃ ଏହି ଟଙ୍କାକୁ ଯେଉଁଭଳି ଭାବରେ ରେମିଟେନ୍ସ କଷ୍ଟ ନାମରେ ସେଇ ଦେଶ କାଟିନିଏ, ତାହାର ଶତକଡ଼ା ହେଉଛି 6.1, ଅର୍ଥାତ୍ ପ୍ରାୟ ପ୍ରାୟ 60ରୁ 62 ଡଲାର କାଟି ନିଆଯାଇଥାଏ ଏବଂ ବାକି ତକ ପ୍ରାୟ ପ୍ରାୟ ଘରକୁ ଆସିଥାଏ। ଇଏ ତ ଗଲା ବଡ଼ ଆମାଉଣ୍ଟର ବା ବଡ଼ ସଂଖ୍ୟାର ଡଲାର ଯଦି ଉକ୍ତ ବ୍ୟକ୍ତି ଜଣକ ବିଦେଶରୁ ଭାରତକୁ ପଠାନ୍ତି। ଏବଂ ଯଦି କମ୍ ଡଲାର ହୁଏ, ଧରାଯାଉ ଜଣେ 200 ଡଲାର ପଠାଇଲା, ଏଭଳି ସ୍ତରରେ ଆମେରିକାରେ ପ୍ରାୟ 10%ର ରେମିଟେନ୍ସ କଷ୍ଟକୁ କାଟି ନିଆଯାଏ, ଅର୍ଥାତ୍ ପ୍ରାୟ ପ୍ରାୟ 200ରୁ 20 ଡଲାର ସିଧାସଳଖ କାଟି ନିଆଯାଏ। ତେଣୁ ଏଥିରୁ ଜଣାପଡ଼ୁଛି କି ଛୋଟ ସଂଖ୍ୟାର ଟଙ୍କା ବିଦେଶରୁ ଭାରତକୁ ପଠାଇବାକୁ ହେଲେ ରେମିଟେନ୍ସ କଷ୍ଟର ଶତକଡ଼ା ବଢ଼ିଯାଏ ଏବଂ ଯଦି ଅତ୍ୟଧିକ ପରିମାଣର ଟଙ୍କା ଭାରତକୁ ପଠାଯାଏ, ତାହେଲେ ଏହା ପାଖାପାଖି 6.1 ଶତକଡ଼ାରେ ରହିଥାଏ। ତେଣୁ ଯେତେବେଳେ ରେମିଟାନ୍ସ କଷ୍ଟଟାକୁ ବଢ଼ିଥାଏ, ସେତେବେଳେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଅସତ୍ ଉପାୟରେ ବା ହାବଲା ଜରିଆରେ ଟଙ୍କା ପଠାଇବା ପାଇଁ ଚାହିଁଥାନ୍ତି, ଯେଉଁଥିରେ ରେମିଟେନ୍ସ କଷ୍ଟ ଆସିବ ନାହିଁ। କିନ୍ତୁ ଯେଉଁ ଦଲାଲ ଜରିଆରେ ଏମାନଙ୍କୁ ଟଙ୍କା ପଠାଇବାକୁ ହୁଏ, ତାହାର ପାଉଣା ରେମିଟେନ୍ସ କଷ୍ଟରୁ ମଧ୍ୟ କମ୍ ବୋଲି ଆକଳନ କରାଯାଇଥାଏ। ଏଭଳି ସ୍ଥିତିରେ ଭାରତ ପ୍ରସ୍ତାବ ଦେଇଛି କି ଯେଉଁମାନେ ଏବେ ସ୍ୱଳ୍ପ ଆୟ କରୁଥିବା ଦେଶ, ଆଫ୍ରିକା ଧରାଯାଉ, ଦକ୍ଷିଣ ଏସିଆ ଧରାଯାଉ ବା ଯେଉଁମାନେ ବିକାଶ ପାଇଁ ସଂଘର୍ଷ କରୁଛନ୍ତି, ସେମାନେ ଯେତେବେଳେ ବିକଶିତ ରାଷ୍ଟ୍ରକୁ ଯାଇ କୌଣସି କାମ କରୁଛନ୍ତି ଏବଂ ଟଙ୍କା ପଠାଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଯେଉଁ ରେମିଟେନ୍ସ କଷ୍ଟ ଲାଗୁ ହୋଇଛି, ଏହାକୁ ବ୍ୟାପକ ମାତ୍ରାରେ କମ୍ କରାଯାଉ। ଅର୍ଥାତ୍ ବୈଶ୍ୱିକ ସ୍ତରରେ ଯଦି 6.1 ଶତକଡ଼ା ଅଛି, ତାହେଲେ ଏହାକୁ 3 ଶତକଡ଼ା ପର୍ଯ୍ୟନ୍ତ ଅଣାଯାଉ। ଏହା ହେଲେ ଯେଉଁ କେତେ ଗୁଡ଼ିଏ ସୁବିଧା ସାମ୍ନାକୁ ଆସିବ, ତାହା ତ ପ୍ରଥମ କଥା ହେଲା, ଲୋକମାନେ ଅସତ୍ ଉପାୟରେ ଏହି ଟଙ୍କା ପଠାଇବାକୁ ଚାହିଁବେ ନାହିଁ, ଯେହେତୁ ଏଥିରେ ସେମାନଙ୍କୁ ରେମିଟେନ୍ସ କଷ୍ଟ କମ୍ ଦେବାକୁ ପଡ଼ିବ। ଦ୍ୱିତୀୟରେ, ଯେତେବେଳେ ଖାଲି ତ ଜଣେ ଆମେରିକାରେ କାର୍ଯ୍ୟ କରି ଡଲାର ଭାରତକୁ ପଠାଉନାହିଁ, ଭାରତରେ ବି କିଛି ଆମେରିକୀୟ ଅଛନ୍ତି ଯେଉଁମାନେ ଟଙ୍କାକୁ ଡଲାରରେ ପରିବର୍ତ୍ତନ କରି ଆମେରିକା ପଠାଉଛନ୍ତି। ଏଥିରେ ସେମାନଙ୍କ ପାଇଁ ମଧ୍ୟ ସୁବିଧା ରହିବ ଅନ୍ତର୍ଜାତୀୟ ଲେନଦେନ ପାଇଁ, କାରଣ ଟଙ୍କାକୁ ଡଲାରରେ ପରିବର୍ତ୍ତନ କରିବା ପରେ ସେମାନେ ପଠାଇବେ। ତ ଏଇ ଯେଉଁ ଫରେନ୍ ଏକ୍ସଚେଞ୍ଜର ଘଟଣା ରହିଛି, ଏଥିରେ ମଧ୍ୟ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଏଥିରେ ପ୍ରାୟ ହ୍ରାସ ଦେଖାଯିବ। ଦୁଇରେ, ଯେଉଁ ଲେନଦେନ ପ୍ରକ୍ରିୟା ବ୍ୟାପକ ମାତ୍ରାରେ ବ୍ୟବସାୟିକ କ୍ଷେତ୍ରରେ ଦେଖାଯାଉଛି, ଏଥିରେ ମଧ୍ୟ ଯେଉଁ ଟଙ୍କା ବିନିମୟ କରାଯାଉଛି, ଏଥିରେ କଟାଯାଉଥିବା ଟଙ୍କା ହ୍ରାସ ନିଶ୍ଚିତ ମାତ୍ରାରେ ଘଟିବ। ତା ଛଡ଼ା ଭାରତ ଏବେ ବିଭିନ୍ନ ଦେଶ ସହ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛି, ଏହା ମଧ୍ୟ ଏକ ସହଜ ସୁଲଭ ଉପାୟ ହୋଇପାରିବ, ଯେଉଁମାନେ ନ୍ୟାୟ ଆକାରରେ ଆଇନ ସଙ୍ଗତ ଭିତରେ UPI ବ୍ୟବହାର କରି ଟଙ୍କା ପଠାଇ ପାରିବେ ଏବଂ ଯାହା ସମସ୍ତଙ୍କ ଦୃଷ୍ଟିକୁ ଆସିବ। ଗତ 2023-24ର ବିତ୍ତୀୟ ବର୍ଷରେ ଭାରତକୁ ପ୍ରାୟ 125 ବିଲିୟନ ଡଲାରର ଟଙ୍କା ଆସିଥିଲା ଏବଂ ଏଥିରେ ଦୁବାଇ ସାମିଲ ଥିଲା, ସିଙ୍ଗାପୁର ସାମିଲ ଥିଲା, ୟୁକେ ସାମିଲ ଥିଲା, ଆମେରିକା ସାମିଲ ଥିଲା ଆଦି ଇତ୍ୟାଦିରେ। ଏବଂ କୁହାଯାଉଛି କି ଏଇ ଯେଉଁ ରେମିଟେନ୍ସ କଷ୍ଟକୁ କାଟି ନିଆଗଲା, ଏଥିରେ ଭାରତର ପ୍ରାୟ 7ରୁ 8 ବିଲିୟନ ଡଲାର କ୍ଷତିରେ ରହିଛି। ଯଦି ଆମେ ଚାଇନାକୁ ଦେଖିବା, ତାହେଲେ ଚାଇନାକୁ ପ୍ରାୟ 50 ବିଲିୟନ ଡଲାର ବାହାରୁ ଚାଇନା ଭିତରକୁ ଆସିଛି। ତେଣୁ ଅନ୍ୟାନ୍ୟ ଦେଶମାନେ ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ବାହାରୁ ଟଙ୍କା ଦେଶ ଭିତରକୁ ଆସିଛି ଏବଂ ଏମାନେ ମଧ୍ୟ ରେମିଟେନ୍ସ କଷ୍ଟ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଏମିତିରେ ଭାରତ କହିଛି କି ଏହାକୁ 3% ପର୍ଯ୍ୟନ୍ତ ରଖାଯାଉ। ଫଳରେ ଏହା ଲୋକମାନଙ୍କୁ ଟଙ୍କା ପଠାଇବା ଏବଂ ବ୍ୟାପକ ମାତ୍ରାରେ ଲୋକମାନେ ଟଙ୍କା ପଠାଇଲା ବେଳେ କମ୍ ଖର୍ଚ୍ଚରେ ସୁବିଧା ସୁଲଭ ଉପାୟରେ ଭାରତକୁ ଟଙ୍କା ପଠାଇ ପାରିବେ ବା ଅନ୍ୟାନ୍ୟ ଯେଉଁ ଦେଶମାନଙ୍କରେ ଲୋକମାନେ ବାହାରେ କାମ କରୁଛନ୍ତି, ତାହା ସହଜରେ ସେଇ ଦେଶମାନଙ୍କୁ ଆସିବ ଏବଂ ଏଥିରେ ଖର୍ଚ୍ଚର ପରିମାଣ କମ୍ ରହିବ। ଆବୁଧାବିରେ ସମ୍ପ୍ରତି ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ସେଣ୍ଟରର ଏକ 13ତମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନ୍ତ୍ରିସ୍ତରୀୟ ବୈଠକରେ ଭାରତର ଏ ପ୍ରସ୍ତାବ ଉପରେ ବ୍ୟାପକ ମାତ୍ରାରେ ଅନେକ ଦେଶର ପ୍ରତିନିଧିମାନେ ଏହାକୁ ସମର୍ଥନ ଦେଇଛନ୍ତି। କିନ୍ତୁ ଆମେରିକା ଯେହେତୁ ଏଥିରେ ଏକ ବଡ଼ ଲାଭ ପାଉଛି, ତେଣୁ ଏହାକୁ ବିରୋଧ କରିବା ଆରମ୍ଭ କରିଛି। ଆଗକୁ ଚାଲି ଏତେ ଗୁଡ଼ିଏ ଦେଶର ଯେଉଁ ମିଳିତ ସମ୍ମତି ଆମେରିକା ଉପରେ କେତେ ଚାପ ସୃଷ୍ଟି କରୁଛି ରେମିଟେନ୍ସ କଷ୍ଟକୁ କମ୍ କରିବା ନେଇ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।